ପିଲାମାନଙ୍କ ଡିମାଣ୍ଡରେ ଆଜି କ'ଣ ତିଆରି ହେଲା ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓଟି। ଆଉ ଘରେ ଯାହା ସବୁ ପରିବା ଥିଲା, ଆଳୁ, ଗାଜର, ବିନ୍ସ, କୋବି ଆଉ କ୍ୟାପ୍ସିକମ୍ ଆଉ ଧନିଆ, ପୋଦିନା ପତ୍ର, ପିଆଜ, ରସୁଣ, ଅଦା ସବୁ କାଟିଦେଲି। ପିଆଜକୁ ଆଗ ଟିକେ ଭଲସେ ଅଳ୍ପ କିଛି ଛାଣିକି ବାହାର କରିଦେଲି। ତାପରେ ମୁଁ ଏଠି ଡିସ୍ରେ ପାଣି ପକାଇଦେଲି। ପାଣିରେ ଲୁଣ ଆଉ ତା ଦେହରେ ପୋଦିନା ପତ୍ର, ଧନିଆ ପତ୍ର ଆଉ ତା ଦେହରେ କିଛି ଗୋଟା ମସଲା ଦେଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେଲି। ଆଉ ସେପଟେ ଯେମିତି ମୋର ବଏଲ୍ ହେଇଗଲା, ମୁଁ ତ ଚାଉଳକୁ ଭିଜେଇକି ରଖିଥିଲି 15-20 ମିନିଟ୍, ତାକୁ ଏଥିରେ ପକାଇଦେଲି ଭାତଟା ହେବା ପାଇଁକି। ଆଉ ଏପଟେ ମୁଁ ଧନିଆ, ଜିରା ଆଉ ଅଦା, ରସୁଣ ୟାକୁ ସବୁ ପେଷ୍ଟ କରିଦେଇଥିଲି। ପିଆଜକୁ ଭାଜିକି ତା ଦେହରେ ପକାଇଦେଲି। ପକାଇକି ହଳଦୀ, ଲୁଣ, କାଶ୍ମୀର ଲାଲ ମିର୍ଚି ଆଉ ଏପଟେ ଟିକେ ମାନେ ସୋୟାବିନ୍ ଅଳ୍ପ ଟିକେ ମୁଁ ବଏଲ୍ କରିକି ତାକୁ ବି ରଖିଦେଲି। ଆଉ ଏଠି ରାଇତା ବନେଇବା ପାଇଁକି ପୋଦିନା ପତ୍ର, ଧନିଆ ପତ୍ର ଆଉ ଦହି ଆଉ କଞ୍ଚା ଲଙ୍କା ଗୋଟେ ଆଉ ଟିକେ ଲୁଣ ପକାଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୋର ଏପଟେ ଭାତ ବି ହେଇଯାଇଥିଲା, ତାକୁ ମୁଁ ଗାଳିଦେଲି। ଗାଳିକି ସେପଟେ ମୋର ମାନେ ପରିବା ବି ପୁରା ଭଲସେ ବଏଲ୍ ହେଇଯାଇଥିଲା, ତା ଦେହରେ ଟିକେ ବିରିୟାନୀ ମସଲା ପକାଇଦେଲି। ଆଉ ଯେମିତି ମାନେ ଅଧା ହେଇଯାଇଥିଲା, ତା ଦେହରେ ଟିକେ ଟମାଟୋ ଆଉ ତାପରେ ଦହି ଆଡ଼୍ କଲି। ଦହି ଆଡ଼୍ କରିକି ଏପଟେ ମୁଁ ପଳେଇ ଆସିଲି ଦମ୍ ଦେବା ପାଇଁକି। ଏଥିରୁ କିଛି ମୁଁ ବାହାର କରିକି ରଖିଦେଲି, ମାନେ ଯେହେତୁ ଲେୟାରିଂ କରିବି ଆଗ, ମାନେ ତା ଦେହରେ ମୁଁ ଫାଷ୍ଟ ଭାତ ଦେଇଦେଲି। ଭାତ ଦେଇକି ତା ଦେହରେ କିଛି ପିଆଜ ଛଣା ଆଉ ଧନିଆ ପତ୍ର, ପୋଦିନା ପତ୍ର କଟା ଆଉ ବିରିୟାନୀ ମସଲା ଦେଇଦେଲି। ତାପରେ ପୁଣି ଆଉ ଥରେ ପରିବାର ମାନେ ଲେୟାର ଦେଇକି ପୁଣି ଭାତ ଦେଇକି ତା ଉପରେ ଯେମିତି ମାନେ ପିଆଜ ଛଣା, ତା ସହିତ ଧନିଆ ପତ୍ର, ପୋଦିନା ପତ୍ର ଏସବୁ ଦେଇ ଦେଇକି ତାକୁ ମୁଁ ଦମ୍ରେ ବସେଇଦେଲି 15-20 ମିନିଟ୍ ଯାକେ, 15 ମିନିଟ୍ ମ୍ୟାକ୍ସିମମ୍ ବସେଇଦେଲି। ଯେହେତୁ ମୋର 80% ହେଇଯାଇଥିଲା, 15 ମିନିଟ୍ରେ ମୋର ଆରାମସେ ହେଇଗଲା। ଆଉ ତା ଦେହରେ ମୁଁ ଟିକେ ମିଠା ମିଠା ମାନେ ଅତର ଟିକେ ଦେଇଥିଲି, ଟିକେ ବିରିୟାନୀର ଫ୍ଲେଭରଟା ଆସିବା ପାଇଁକି। ଆଉ ହେଇଗଲା ପୁରା ମୋର ଦୋକାନ ଷ୍ଟାଇଲର ଭେଜ୍ ବିରିଆନୀ। ଆଉ ସମସ୍ତଙ୍କୁ ବି ପୁରା ଦୋକାନ ଷ୍ଟାଇଲର ହିଁ ଲାଗିଲା ଆଉ ବହୁତ ବି ଟେଷ୍ଟ ଲାଗିଲା। ଆପଣ ମାନେ ଆର ଟେକ୍ସଚରଟା ଦେଖିକି ଜାଣିପାରୁଥିବେ। ଆଉ ମୁଁ କଲର୍ ତ ଜମା ଆଡ଼୍ କରିନି। ଆଉ ଏତେ ବାସ୍ନା ଆସୁଥିଲା, ମାନେ ଫଟଉଥିଲା ପୁରା ବାସ୍ନା ଚାରିଆଡ଼। ଆଉ ମୁଁ ବି ଦେଖିକି ରହିପାରିଲିନି, ଚାଲିଗଲି ନିଜ ପାଇଁ ବାଢ଼ିବା ପାଇଁକି। ଆଉ ଦେଖିଲେ ତ କେମିତି ଲାଗୁଛି। ଆଉ ରାଇତାଟା ବହୁତ ଟେଷ୍ଟ ହେଇଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।